ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉଗ୍ରସେନ ଭବନଠାରେ ରାଜ୍ୟସ୍ତରୀୟ ଜ୍ୟୋତିର୍ବିଦ ସମ୍ମିଳନୀ 2026 ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଜ୍ୟୋତିର୍ବିଦ, ପଣ୍ଡିତ ଓ ବୁଦ୍ଧିଜୀବୀମାନେ ଏହି ସମ୍ମିଳନୀରେ ଯୋଗଦେଇ ଜ୍ୟୋତିଷ ଶାସ୍ତ୍ରର ପ୍ରାସଙ୍ଗିକତା, ଗବେଷଣା ଓ ସମାଜରେ ଏହାର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମିଳନୀରେ ଅଧ୍ୟକ୍ଷ ଭାବେ ଅନ୍ତର୍ଜାତୀୟ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ଅର୍ଜୁନ ଶାସ୍ତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଯୋଗଦେଇ ଜ୍ୟୋତିଷ ବିଦ୍ୟାର ଗୁରୁତ୍ୱ ଓ ଆଧୁନିକ ସମୟରେ ଏହାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରାଇଥିଲେ। ସମ୍ମାନନୀୟ ଅତିଥି ଭାବେ ଖଡ଼ିଆଳ ନଗରପାଳ ଉଜ୍ଜ୍ୱଳ ଗୁପ୍ତା, ଖଡ଼ିଆଳ ଗଡ଼ଜାତ ରାଜା ଦେବଦେବ ସିଂଦେଓ, ସ୍କାର୍କ ଅଧ୍ୟକ୍ଷ ତ୍ରିମନ ମାଝୀ, ବରିଷ୍ଠ ଜ୍ୟୋତିର୍ବିଦ ସୁଦର୍ଶନ ଠାକୁର, ମହାସଚିବ ପଦ୍ମଚରଣ ମେହେର ଓ ଡକ୍ଟର ପଦ୍ମଳୟା ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ଜ୍ୟୋତିଷ ଶାସ୍ତ୍ରର ସୁରକ୍ଷା, ପ୍ରଚାର ଓ ନୂତନ ପିଢ଼ି ମଧ୍ୟରେ ଏହାର ପ୍ରସାର ନେଇ ନିଜ ମତ ରଖିଥିଲେ। ଏହି ଅବସରରେ ଜ୍ୟୋତିଷ ପତ୍ରିକା ଜ୍ୟୋତିଷ ପଞ୍ଚାଙ୍ଗ ଦର୍ପଣମ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମକୁ ନୀଳକଣ୍ଠ ରଣା ଓ ବୈକୁଣ୍ଠ ସଗରିଆ ସଫଳ ଭାବେ ପରିଚାଳନା କରିଥିଲେ। ସମ୍ମିଳନୀରେ ଉପସ୍ଥିତ ଜ୍ୟୋତିଷ ବେଦମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଜ୍ୟୋତିଷ ଶାସ୍ତ୍ରର ବିକାଶ ପାଇଁ ଭବିଷ୍ୟତରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ମତ ପ୍ରକାଶ ପାଇଥିଲା। ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।